ନମସ୍କାର, ସ୍ୱାଗତମ ସଭିଙ୍କୁ ଆଜିର କବିତା ଆବୃତ୍ତି ପର୍ବକୁ। ଆଜି କବିତା ଆବୃତ୍ତି ପର୍ବରେ ଯେଉଁ କବିତା ଆପଣ ସଭିଙ୍କୁ ଶୁଣାଇବାକୁ ଯାଉଛି, ପ୍ରଥମେ କିଛି କହିବାକୁ ଇଚ୍ଛା ସେ କବିତା ବିଷୟରେ। ଆଚ୍ଛା କୁହନ୍ତୁ ତ, ହାତରେ ସାଧା କାଗଜଟି ପଡ଼ିଲେ କ'ଣ ମନ ହୁଏ ଆପଣମାନଙ୍କର? ଇଚ୍ଛା ହୁଏ ନା କିଛି ଲେଖିଦେବା ପାଇଁ, ନିଜ ମନ କଥା ଚିଠିର ରୂପ ଦେବା ପାଇଁ, ଅବା ଗପ କବିତା କିଛି ନହେଲେ ଗୋଟେ କାଗଜ ଟଙ୍ଗା। କିନ୍ତୁ କେବେ ଭାବିଛନ୍ତି କ'ଣ ମନ ଥାଇପାରେ ସେ କାଗଜଟିଏର? ତାକୁ ହୁଏତ କିଛି ଇଚ୍ଛା ଥିବ କେଉଁ ଏକ ରୂପ ନେବା ପାଇଁ, ଇଚ୍ଛା ଥିବ ତାକୁ ବି କେହି ପଚାରନ୍ତୁ ତା ମନ କଥା, ସେ କ'ଣ ହେବାକୁ ଚାହେଁ। କିନ୍ତୁ ଆମେ କ'ଣ କେବେ ଏତେ କଥା ଭାବୁ? କେବେ କ'ଣ ଭାବୁ କାଗଜଟିଏର ମନ ଥାଇପାରେ ବୋଲି? ନୁହେଁ ନା? ସେଥିପାଇଁ ତ କବିଙ୍କୁ ଦ୍ୱିତୀୟ ଈଶ୍ୱର କୁହାଯାଇଛି, ଯିଏ ଗୋଟେ ସାଧା କାଗଜର ଦରଜ ବି ଦେଖିପାରନ୍ତି। ଆଜିର କବିତା ସାଧା କାଗଜ ଲେଖିଛନ୍ତି କବି ଦୀପକ କୁମାର ସ୍ବାଇଁ। ତାହେଲେ ଆସନ୍ତୁ ନା, ଆଉ ଡେରି ନକରି ଯିବା ଏଥର କବିତା ପାଖକୁ, ଦେଖିବା କ'ଣ କହୁଛି କବିତା ସାଧା କାଗଜ। ମୋତେ ଚଉଠ ଚଉଠ କରି ତମେ ତିଆରିଲ ଡଙ୍ଗା, ମୋତେ ଚଉଠ ଚଉଠ କରି ତମେ ତିଆରିଲ ଡଙ୍ଗା, ଓଳିଛାର ଧାର ଧାର ଲୁହରେ ଭସେଇଦେଲ କେତେ ବର୍ଷାର ଝିନ୍ ଭିନ୍ ମାଡ଼ରେ ବତୁରା ମୋ ଦେହ। ବିଜୁଳିର ଖେଦରେ ମୋତେ ଖାଲି ଭୟ ଆଉ ଭୟ। କେଉଁ କୂଳରୁ ମୋତେ ପେଲିଦେଲ ମଝି ଦରିଆକୁ, କେଉଁ କୂଳ ମୋର ଗନ୍ତବ୍ୟ ମୋତେ କିଛି ଜଣା ନାହିଁ। ଆହୁଲା ନଥିବା ମୁଁ ସାଦା କାଗଜର ଡଙ୍ଗା, ତମେ ମୋର ନର୍କ ପେଶି ଜିଅନ୍ତା ଭଗବାନ। ମୋ ଦେହରେ ନାଲିଆ କାଳିରେ ଲେଖିଲ କାହା ବେଦନାର ନିରୀହ ମକଦ୍ଦମା, ଗାରେଇ ଦେଲ ଆଖି ବୁଜି ତୁମ କଳା କାନୁନର ପୂର୍ବ ପ୍ରାୟୋଜିତ ନିଷ୍ପତ୍ତି, ଯାହା ମୋତେ ଛଳନାର ଦପ୍ତର ଭିତରେ ଅଳନ୍ଧୁ ଲଗେଇଦେଲା। ମୋତେ କ'ଣ ଜଣାଥିଲା, ମୋତେ କ'ଣ ଜଣାଥିଲା ମୋ ଜନ୍ମ ଜନ୍ମାନ୍ତର ପାପ ପୁଣ୍ୟ ମୋ ନିରୀହ ଦେହରେ ତମର କେତେ ଲୋଭ, ମୋ କଅଁଳ ଛାତିରେ ତମର ଯେତେ ପାପ ଲାଭ, ସବୁ ସର୍ଜନା କରି ତମେ ଆଜି ନ୍ୟାୟବନ୍ତ ହୋମୋସାପିଏନ୍ସ। କଳା କଳା କାଳିରେ ଲେଖିଲ କେତେ ଜୀବନ ଜାତକ, ମୋ ଦେହରେ ମଡ଼େଇଲ କଅଁଳ ଝିଅର ଦେହରେ, ଭୋକର ଛାଇରେ ଡରକୁଳି ଦୁନିଆର ଲାଜ। ମୋ ଆଖି ତାଡ଼ି ଲେଖିଗଲ ତୁମକୁ ଯାହା ସୁହାଇଲା, ମୋ ଆଖି ତାଡ଼ି ଲେଖିଦେଲ ତୁମକୁ ଯାହା ସୁହାଇଲା ଭଳି ଇତିହାସ। ତୁମ ଭାଷା ପାଇଁ, ତମ ଶିକ୍ଷା ପାଇଁ, ତୁମ ଭାଷା ପାଇଁ, ତମ ଶିକ୍ଷା ପାଇଁ, ତୁମ ଅଟ୍ଟାଳିକାରୁ ଆରମ୍ଭ କରି ଯୁଦ୍ଧ ପର୍ଯ୍ୟନ୍ତ କେବଳ କେବଳ ମୋତେ ଲୋଡ଼ିଲ ଚିରକାଳ। ମୋ ନିଷ୍ପାପ ଦେହ ଓ ମନରେ ତୁମର ଜବରଦସ୍ତ ସୈତାନୀରେ ମୁଁ ଭାଙ୍ଗିପାରେନା, ମୁଁ ଭାଙ୍ଗିପାରେନା ଖାଲି ଚିରି ଚିରି ଯାଉଥିବା ଫର୍ଦ୍ଦେ ସାଦା କାଗଜ। ମୋ ଲଙ୍ଗଳା ଦେହରେ ତୁମ ଆଭିଜାତ୍ୟ ନିହାଣରେ ଯେଉଁ କଳା କାରିଗରୀ କଲ, ତା ପାଇଁ ଆଜି ମୁଁ କଳଙ୍କିତ, ତା ପାଇଁ ଆଜି ମୁଁ କଳଙ୍କିତ। ତୁମ ଭାଷା ପାଇଁ, ତୁମ ଶିକ୍ଷା ପାଇଁ, ତୁମ ଅଟ୍ଟାଳିକାରୁ ଆରମ୍ଭ କରି ଯୁଦ୍ଧ ପର୍ଯ୍ୟନ୍ତ କେବଳ ମୋତେ ଲୋଡ଼ିଲ ଚିରକାଳ। ମୋ ନିଷ୍ପାପ ଦେହ, ମୋ ମନରେ ତୁମର ଜବରଦସ୍ତି ସୈତାନୀରେ ମୁଁ ଭାଙ୍ଗିପାରେନା, ଭାଙ୍ଗିପାରେନା, ଭାଙ୍ଗିପାରେନା। ମୁଁ ଚିରି ଚିରି ଯାଉଥିବା ଖାଲି, ମୁଁ ଚିରି ଚିରି ଯାଉଥିବା ଖାଲି ଫର୍ଦ୍ଦେ ସାଦା କାଗଜ, ଫର୍ଦ୍ଦେ ସାଦା କାଗଜ, ସାଦା କାଗଜ, ସାଦା କାଗଜ। ଅନେକ ଅନେକ ଧନ୍ୟବାଦ କବି ଦୀପକ କୁମାର ସ୍ବାଇଁଙ୍କୁ ଏତେ ଦରଦୀ କବିତାଟେ ପାଇଁ। ଭାବୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଛୁଇଁଥିବ, ଭିଜେଇ ପାରିଥିବ ସାଧା କାଗଜର ଏ ଦରଜ। ହୃଦୟରୁ ଆପଣ ସଭିଙ୍କୁ ମଧ୍ୟ ଅଜସ୍ର ଧନ୍ୟବାଦ ଏତେବେଳ ଧରି ମୋତେ ଶୁଣୁଥିବାରୁ। ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।